ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକ ସ୍ୱାଭିମାନ ଯାତ୍ରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ଏପ୍ରିଲ 28ରୁ ମେ 14 ତାରିଖ ପର୍ଯ୍ୟନ୍ତ କୃଷକ ସ୍ୱାଭିମାନ ଯାତ୍ରା ଜାରି ରହିଛି। ଆଜି ତୃତୀୟ ଦିବସରେ ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ କରି କୃଷକଙ୍କର ଗଣତାନ୍ତ୍ରିକ ଅଧିକାର ତଥା ସାମ୍ବିଧାନିକ ମୂଲ୍ୟକୁ କିଭଳି ଆଜିର ଡବଲ ଇଞ୍ଜିନ୍ ସରକାର ଦଳଚକଟି ଧ୍ୱସ୍ତ କରୁଛନ୍ତି, ତା'ର ଜ୍ୱଳନ୍ତ ଉଦାହରଣ ଉପସ୍ଥାପନ କରି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ଚାଷୀମାନେ। ଗତ ମାର୍ଚ୍ଚ 22 ତାରିଖରୁ କେନ୍ଦୁଝର ଘଟଗାଁରୁ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଚାଲିଥିବା କୃଷକ ଏକତା ପଦଯାତ୍ରାକୁ ଚାଷୀର ପ୍ରାଇସ୍ ପେନ୍ସନ୍ ଦାବି ସହିତ ମୂଳ ଅଧିବାସୀର ଜଳ, ଜମି, ଜଙ୍ଗଲ ଓ ଖଣି ଉପରେ ତା'ର ନୈସର୍ଗିକ ଅଧିକାରକୁ ସାବ୍ୟସ୍ତ କରିବା ସହିତ 21 ଦଫା ସମ୍ବଳିତ ଦାବିକୁ ନେଇ ଭୁବନେଶ୍ୱର ମାର୍ଚ୍ଚ 31 ତାରିଖରେ ସମାବେଶ ପାଇଁ ପହଞ୍ଚିବା ପୂର୍ବରୁ ମାର୍ଚ୍ଚ 30 ତାରିଖରେ ଫୁଲନଖରାଠାରେ ରାଷ୍ଟ୍ରୀୟ ଚାଷୀ ନେତା ରାକେଶ ଟିକାୟତ ଓ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସମେତ 700 ଚାଷୀଙ୍କୁ ଗିରଫ କଲେ। ଯଦିଓ ରାକେଶ ଟିକାୟତ ଅନ୍ୟମାନଙ୍କୁ ଛାଡ଼ିଦେଲେ, କିନ୍ତୁ ଅକ୍ଷୟ କୁମାରଙ୍କ ସମେତ 13 ଜଣ ନେତୃତ୍ୱଙ୍କୁ ଗିରଫ କରି ମିଥ୍ୟା କେସ୍ରେ ଫସାଇ ବିଭିନ୍ନ ଧାରା ଲଗାଇ ଚୌଦ୍ୱାର ଜେଲକୁ ପଠାଇ ଦେଇଥିଲେ। 15 ଦିନ ଜେଲରେ ରହି ଏପ୍ରିଲ 13 ତାରିଖରେ ଜାମିନରେ ଆସିବା ପରେ ଗତ ଏପ୍ରିଲ 28 ତାରିଖ ଉତ୍କଳ ଗୌରବ ମଧୁବାବୁଙ୍କ ପୁଣ୍ୟତିଥିରୁ କଟକର ସତ୍ୟଭାମାପୁରଠାରୁ କୃଷକ ସ୍ୱାଭିମାନ ଯାତ୍ରାରେ ବାହାରି କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ବ୍ରହ୍ମପୁର ଦେଇ ଆଜି ଗଜପତିର ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ାସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ଅଭିଯାତ୍ରୀମାନଙ୍କୁ ସଂଗଠନର ଗଜପତି ଜିଲ୍ଲା ଶାଖା, ଗଜପତିର ନାଗରିକ ସମାଜ, ଯୁବ ଛାତ୍ର ସମାଜ ଓ ସର୍ବୋପରି କୃଷକ ସମୁଦାୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସେବା କରାଯାଇଛି। କୃଷକ ସମୁଦାୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା କରାଯାଇଛି ଏବଂ ଚାଷୀ ଆନ୍ଦୋଳନ ପ୍ରତି ସରକାର, ପୋଲିସ ପ୍ରଶାସନ ଅଣଗଣତାନ୍ତ୍ରିକ ଭାବେ ମିଥ୍ୟା କେସ୍ ଲଗାଇ ଜେଲକୁ ପଠାଇବାକୁ ନେଇ ତୀବ୍ର ବିରୋଧ କରିବା ସହ ଡବଲ ଇଞ୍ଜିନ୍ ସରକାରଙ୍କ ଏଭଳି ପଦକ୍ଷେପରୁ ନିବୃତ୍ତ ନ ହେଲେ ଆମ୍ଭେ ବୃହତ୍ତର କୃଷକ ସମାଜ ଆଗାମୀ ଦିନରେ ସରକାରଙ୍କୁ କଡ଼ା ଜବାବ ଦିଆଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି କୃଷକ ସ୍ୱାଭିମାନ ଯାତ୍ରା ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା କରି ମେ 14 ତାରିଖରେ ରାଜଧାନୀ ଭୁବନେଶ୍ୱରଠାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଓ ସଭାରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସମେତ ରାଜ୍ୟ ସହ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ଉପଦେଷ୍ଟା ଡକ୍ଟର କୁଳମଣି, ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ଏସ୍ ଟି ପନୱାର, ସଂଗଠନର ଗଜପତି ଜିଲ୍ଲା ପ୍ରଭାରୀ ରଣଜିତ ପଟ୍ଟନାୟକ, ସଂଗଠକ ପ୍ରଭାତ ମହାଳିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିବା ବେଳେ ଜିଲ୍ଲା ସଂଗଠନର ଗୋସାଣୀ ଜିଲ୍ଲା ପରିଷଦ ସଦସ୍ୟ ଏସ୍ ବାଲାରାଜୁ, ପି ତିରୁପତି, ପି ଲଛାୟା, ଦାମରାଓ, ବସନ୍ତ ନାୟକ, ଦଣ୍ଡାସି ଖଣ୍ଡୁଆଳ, ଦାଶରଥୀ ଚମ୍ପତି, କୈଳାସ ବାରିକ, ନୀଳମଣି ବାରିକ, ପ୍ରକାଶ ପ୍ରଧାନ, ବି ବାସୁଦେବ, ଏସ୍ ମୋହନ ପ୍ରମୁଖଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଗୋସାଣୀ ବ୍ଲକରେ ଆମର ଆଜି ନବନିର୍ମାଣ କୃଷକ ମଞ୍ଚର ଅଧ୍ୟକ୍ଷ ଅକ୍ଷୟ ବାବୁ ଆଜି ଆସିଲେ। ଗତ ଯାଜପୁର ଜିଲ୍ଲା, ଗତ ଦିନରେ ଯାଜପୁର ଜିଲ୍ଲାରୁ ଯେଉଁ ଭୁବନେଶ୍ୱର ଅକ୍ଷୟ ଭାଇ ଯେଉଁ ଚାଷୀମାନଙ୍କର ନେଇ ପାଦଯାତ୍ରା କରୁଥିଲେ, ମଝିରେ ତାଙ୍କୁ ଏ ସରକାର ଆରେଷ୍ଟ କରି ପ୍ରାୟ 15 ଜଣ ଲୋକକୁ ଆରେଷ୍ଟ କରି, ଆମ ରାଜ୍ୟ ନେତୃମଣ୍ଡଳୀକୁ ଆରେଷ୍ଟ କରି 15 ଦିନ ଜେଲରେ ରଖିଲେ। ତା ପରେ ପରେ ବେଲ୍ ହେଲା ପରେ ଆଜି ଅକ୍ଷୟ ଭାଇ ଗଜପତି ଜିଲ୍ଲା ଗସ୍ତ କରୁଛନ୍ତି। ଆମେ ସବୁ ମିଶିଲୁ, ଏକାଠି ହେଲୁ। ଆଗାମୀ ଦିନରେ ଆମେ କି ପ୍ରକାର ଆମେ ଚାଷୀକୂଳ ଭଲ ପାଇଁ, ଚାଷୀକୂଳ ବଞ୍ଚାଇବା ପାଇଁ, ଆମକୁ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆମକୁ ଯେଉଁ ଚିଟିଂ କରୁଛନ୍ତି ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ହେଉ, ବିଭିନ୍ନ ପ୍ରକାର ଆମର ବଜେଟ୍ରେ ହେଉ, ଆମେ ଯେଉଁ ଅନ୍ୟାୟ ହେଉଛି, ଏଇଟାକୁ ନେଇ ତଳ ସ୍ତରକୁ ନେବା ପାଇଁ ଆଜି ଆମେ ପ୍ଲାନ୍ ପ୍ରିପେୟାର କରୁଛୁ। ଆମ ଅକ୍ଷୟ ଭାଇ ଆମ ପାଇଁ ଆମକୁ କହିଛନ୍ତି, ଆଗାମୀ ଦିନରେ ଗାଁ ଗହଳିକୁ ଆମେ ଯିବୁ। ଗାଁ ଗହଳିରେ ଆମର ସମସ୍ୟା ଯେଉଁଟାକି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯାହା ଦେବି ବୋଲୁଥିଲା, ସେ ଜିନିଷ ଯାହା 3000 ପେନ୍ସନ୍ ହେଉ, 3000 ବିଜୁଳି ହେଉ, ନହେଲେ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଆମର ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ଆମର ଅନ୍ୟ ଏବେ କାର୍ଡ଼ ହେଇଛି। ସେ କାର୍ଡ଼ରେ ଆମେ ଟ୍ରିଟମେଣ୍ଟ ଭଲରେ ପାଇପାରୁନୁ। ବିଭିନ୍ନ ପ୍ରକାର ସମସ୍ୟା ନେଇ ଗାଁ ଗହଳିରେ ପହଞ୍ଚିବୁ। ଆମର ଯେଉଁ ଚାଷୀ କୂଳ ପାଇଁ ଯେଉଁମାନେ ଆଗକୁ କାମ କରିବେ, ତାଙ୍କୁ ହିଁ ଆମେ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ନିର୍ବାଚିତ କରିକି ପଠାଇବୁ। ଚାଷୀ କୂଳ ପାଇଁ ଯେଉଁମାନେ କାମ କରିବେ, ଚାଷୀ କୂଳ ପାଇଁ ଚାଷୀ ବିଷୟରେ ଜାଣିଥିବେ, ତାଙ୍କେ ହିଁ ଆମେ ଆଗାମୀ ନିର୍ବାଚନରେ ପଠାଇବୁ। ସେ ବ୍ୟବସ୍ଥା, ସେ ବିଷୟ ନେଇ ଆଜି ଡିସାଇଡ଼୍ ହେଇଛୁ। ଆଗାମୀ ଦିନରେ ଆମେ କିଛି ଟ୍ରେନିଂ ମାଧ୍ୟମରେ ଚାଷୀମାନଙ୍କୁ ଲୋକକୁ ଜଣାଇବୁ। ଆମର ସମସ୍ୟା ଗୁଡ଼ିକ ଆମେ ଆଉଥରେ ଆଲୋଚନା କରିବୁ। ବିଭିନ୍ନ ସ୍ତରରେ, ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆମେ ମିଟିଂ କରିକି ସମସ୍ତଙ୍କୁ ସଚେତନତା କରିକି ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆଜି ଯେଉଁ ରାଜ୍ୟ ନେତୃମଣ୍ଡଳୀକୁ ଆରେଷ୍ଟ କରୁଛନ୍ତି, ତାଇଁର ପ୍ରତିଫଳଟା ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖାଇ ଦେବାକୁ ପ୍ରସ୍ତୁତ ଅଛୁ ଆଜ୍ଞା। ଏତିକି କହି ମୁଁ ରହୁଛି। ନମସ୍କାର।
ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଏବଂ ମୂଳ ଅଧିବାସୀର ଯେଉଁ ଅଧିକାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ, ଏହିପରି 21 ଦଫା ଦାବିକୁ ନେଇକରି ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଗତ ମାର୍ଚ୍ଚ 22 ତାରିଖରୁ ଘଟଗାଁରୁ ଆରମ୍ଭ ହୋଇଥିଲା, କେନ୍ଦୁଝର ଘଟଗାଁରୁ 31 ତାରିଖରେ ଭୁବନେଶ୍ୱର ପହଞ୍ଚିବାର ଥିଲା, ସମାବେଶ ହେବାର ଥିଲା। କିନ୍ତୁ ସରକାର କ'ଣ ହେଲା ଯେ 30 ତାରିଖ ଦିନ ଆମକୁ ଫୁଲନଖରା ଠାରୁ ହାରାହାରି ଭୁବନେଶ୍ୱର ପହଞ୍ଚିବାର 30 କିଲୋମିଟର ପୂର୍ବରୁ ଆରେଷ୍ଟ କରିନେଲେ। ଏବଂ ସେ ଆରେଷ୍ଟ କରିବା ବି ଫଲ୍ସ କେସ୍ ଲଗେଇ, ଯେମିତି ଗାଡ଼ି ଭାଙ୍ଗିଦେଲେ, ଗାଡ଼ି ଜଳେଇଦେଲେ, ଦଙ୍ଗା କରିଦେଲେ, ଏଇଭଳି କେସ୍ ଲଗେଇ, ଯେଉଁଥିରେ କି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସକ ପଦ୍ଧତିରେ ଆମେ ଆସୁଥିଲୁ, ପୁରା ଗଣତାନ୍ତ୍ରିକ ପଦ୍ଧତିରେ ଆସୁଥିଲୁ ଦାବି ଉପସ୍ଥାପନ କରିବା ପାଇଁ। କିନ୍ତୁ 500 ଲୋକଙ୍କୁ 5000 ପୋଲିସ ଠିଆ ହେଲେ ଏବଂ ଗିରଫ କରିନେଲେ ଏବଂ ଜେଲ୍ ପଠାଇଦେଲେ। 15 ଦିନ ଜେଲ୍ ରହି ବାହାରିଲୁ 13 ତାରିଖ ଦିନ। ଏବଂ ମଧୁବାବୁଙ୍କ ଜନ୍ମଦିନ, 178ତମ ଜନ୍ମଦିବସ ଯେଉଁଟା ଏଇ 28 ତାରିଖରୁ ଆରମ୍ଭ ହେଲା, ସେଇ 28 ତାରିଖରୁ ଆମେ ଓଡ଼ିଶାର କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛୁ ଅଲ୍ ଓଡ଼ିଶାରେ। ଯେଉଁଟା ଓଡ଼ିଶାରେ ଯେଉଁ କଥା ହେଲା, ସରକାର ଯେଉଁ କଥା କଲେ, ଡବଲ ଇଞ୍ଜିନ୍ ସରକାର ଯେଉଁ କଥା କଲେ, ଚାଷୀର ଗଣତାନ୍ତ୍ରିକ ପଦ୍ଧତିରେ କଥା କହିବାର ଅଧିକାର ନାହିଁ। ସମ୍ବିଧାନର ଧାରା 19 କହୁଛି ଯେ ପ୍ରତ୍ୟେକ ସମୂହ ତାର ଦାବି ଉପସ୍ଥାପନ କରିବା ପାଇଁ ବିନା ଅସ୍ତ୍ରଶସ୍ତ୍ରରେ, ବିନା ହିଂସାରେ ଯାଇପାରିବ ବିଧାନସଭା, ଲୋକସଭା ଦାବି ଉପସ୍ଥାପନ କରିବା ପାଇଁ। କିନ୍ତୁ ଏଠି ନା ହିଂସା ଅଛି, ନା ଅସ୍ତ୍ର ଅଛି, ନା ଶସ୍ତ୍ର ଅଛି, କିଛି ନାହିଁ। କେବଳ ହାତରେ ତିରଙ୍ଗା ପତାକା ଏବଂ ମୁହଁରେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଏ କଥା କହିକିରି ଗଲେ। ଯଦି ଏଇ କଥା କହିବାଟା ହିଁ ଅପରାଧ, ଦଙ୍ଗା କରିବା, ଏଇ କଥା କହିବାଟା ହିଁ ଯଦି ହିଂସା କରିଦେବା, ଗାଡ଼ି ଜଳାଇଦେବା, ତାହେଲେ ଆଉ ଦଙ୍ଗା କାହାକୁ କହିବା, ଦଙ୍ଗାକାରୀ କାହାକୁ କହିବା? ସେଇଥିପାଇଁ ଚାଷୀର କଥା କହିବାର ଅଧିକାରକୁ ଯେତେବେଳେ ନଷ୍ଟ କରିଦିଆଯାଉଛି, ସେତେବେଳେ ମଧୁବାବୁ ଯେଉଁ ସ୍ୱାଭିମାନ ପାଇଁ ଲଢ଼ିଥିଲେ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଚାଷୀର ସ୍ୱାଭିମାନ ପାଇଁ, ସେଇ ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ସେଇ ଆତ୍ମସମ୍ମାନକୁ ବଞ୍ଚାଇବା ପାଇଁ ଆଜି ଇଏ ପଦଯାତ୍ରା, ଏ ସ୍ୱାଭିମାନ ଯାତ୍ରା ଆରମ୍ଭ ହୋଇଛି। ଆମେ କଟକରୁ ନୟାଗଡ଼, ଫୁଲବାଣୀ ହେଇକିରି, ବ୍ରହ୍ମପୁର ହେଇକିରି ଆଜି ଏଠି ପହଞ୍ଚିଲୁ। କାଲି ରାୟଗଡ଼ା ହେଇକିରି ଆମେ କୋରାପୁଟ ଯିବୁ ଏବଂ ଏହିପରି 30ଟା ଜିଲ୍ଲା ଅତିକ୍ରମ କରି, ପରିକ୍ରମା କରି ଆମେ 14 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବୁ। ଏବଂ ଭୁବନେଶ୍ୱରରେ 14 ତାରିଖ ପହଞ୍ଚିଲା ପରେ ସାମୂହିକ ନିଷ୍ପତ୍ତି ନେବୁ, ଆଗାମୀ ରଣନୀତି ବିଷୟରେ ନିଷ୍ପତ୍ତି ନେବୁ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ କିଭଳି ସାକାର ହେବ, ଯେଉଁ କଥା ଆଜି ଆଲୋଚନା କରୁଥିଲି, ଯଦି ଆମ କଥା ସରକାର ଶୁଣିବେ ନାହିଁ, ତାହେଲେ ପଞ୍ଚାୟତ ସ୍ତରରୁ, ତଳ ସ୍ତରରୁ ଚାଷୀ 21 ଦଫା ଦାବିକୁ ନେଇ ରିଜଲ୍ୟୁସନ୍ କରିବ, ପ୍ରସ୍ତାବ ଗ୍ରହଣ କରିବ ଏବଂ ତା କ୍ୟାଣ୍ଡିଡେଟ୍ ପଞ୍ଚାୟତର ସିଏ ନିଷ୍ପତ୍ତି କରିବ, ଆମର ଏ ଦାବି ପୂରଣ ହେଉଛି ତ। ଯଦି ଆମେ 80 ଭାଗ, ଏକ ଭାଗ ଚାକିରିଆ ବଜେଟ୍ର ଅଧା ନେଇଯିବେ, 1,18,000 କୋଟି ଟଙ୍କା ନେଇଯିବେ 3,10,000 କୋଟି ଟଙ୍କାରୁ, ତାହେଲେ ଚାଷୀ କାହିଁକି 36 ଲକ୍ଷ ଚାଷୀ ବଜେଟ୍ର ହାରାହାରି ତା ତିନି ଭାଗରୁ ଭାଗେ ବା ବଜେଟ୍ର ସାତ ଭାଗରୁ ଭାଗେ କାହିଁକି ନେବ ନାହିଁ? ଏଇ କଥାକୁ ନେଇ ନିଶ୍ଚିତ ଭାବରେ ଲଢ଼ାଇ ଆଗକୁ ବଢ଼ିବ ଆଉ ଗୋଟିଏ ଗଣତାନ୍ତ୍ରିକ ପଦ୍ଧତିରେ ସରକାରକୁ ଚାଷୀ ଜବାବ ଦେବ।